ବର୍ତ୍ତମାନ ନବୀନ ମାରାଥନ ରୋଡ ଶୋ କରୁଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ ଯେଉଁ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରୁ ହିଁ ସବୁ ଚାଷୀକୁ 2 କେଜିରେ 10,000 ଟଙ୍କା ମିଳିବ। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାରା ଦେଶରେ ଏକ ଆଦର୍ଶ ରାଜ୍ୟ ହୋଇପାରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶା ୟୁନାଇଟେଡ୍ ନେସନ୍ସରେ ରେକଗ୍ନିସନ ପାଇଛି। ଏବେ ମୁଁ କିଛି ତଥ୍ୟ ରଖିବି। ଆପଣମାନଙ୍କ ବିଚାର ଶୁଣିବି। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ରାଜା ଅବତୀର୍ଣ୍ଣ 2014 ଇଣ୍ଡିଆ ଯାଇଥିଲେ କୋଭିଡ ପାଇଁ। 26 August 2017 Bihar ଯାଇଥିଲେ ବନ୍ୟା ପାଇଁ। 25 August 2018 Maharashtra ଯାଇଥିଲେ ବନ୍ୟା ପାଇଁ। 1 August 2016 Assam ଯାଇଥିଲେ ବନ୍ୟା ପାଇଁ। 18 August 2018 Kerala ଯାଇଥିଲେ ବନ୍ୟା ପାଇଁ। ମୋର ପ୍ରିୟ ଓଡ଼ିଶାର ଭଉଣୀମାନେ, 5 ବର୍ଷ ଆପଣମାନେ ବହୁତ ଭଲ ପାଇବା ଓ ମୋର ବି ସବୁ କାମନା କରିଛନ୍ତି। 2014ରେ ଭୂକମ୍ପ, 2015ରେ ଭୟାନକ ମରୁଡ଼ି, 2017ରେ ଭୟାନକ ବନ୍ୟା, 2018 କିଛି ବି ପ୍ରଧାନମନ୍ତ୍ରୀ ଆସିଲେ କି ଆସିନାହାନ୍ତି? ଏବେ ଗୋଟେ ମାସରୁ 10 ଥର ଆସିଲେଣି। ଓଡ଼ିଶାବାସୀ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି ଆପଣମାନଙ୍କ ସୁଖ ଦୁଃଖ? ମୁଁ ଆପଣଙ୍କର ସାଥୀ ସବୁବେଳେ ଅଛି। 4.5 କୋଟି ଓଡ଼ିଶାବାସୀ ମୋ ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ନବୀନଙ୍କ ରୋଡ ଶୋର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଗୋଟିଏ ଛକରେ ଉଦ୍ବୋଧନ ଦେଉଥିଲେ ନବୀନ। ଯାହା ସବୁ ବିକାଶମୂଳକ ଯୋଜନା ରହିଛି ବିଜେଡ଼ିର, ତାହା କେଉଁଭଳି ଭାବେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିଛି ଏବଂ ଆଗକୁ କ'ଣ ସବୁ ଯୋଜନା ଆସୁଛି ତା ଉପରେ ଆଲୋକପାତ କରୁଥିଲେ ନବୀନ। ସବୁଠୁ ବେଶୀ କାଳିଆ ଯୋଜନା ବିଷୟରେ କହିଥିଲେ ଏବଂ ଗୋଟିଏ କଥା ସେ କହିଥିଲେ, ଯାହାକି ସେ ପ୍ରତି ନିର୍ବାଚନୀ ସଭାରେ ମଧ୍ୟ କୁହନ୍ତି ଯେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବି ବନ୍ଦ କରିପାରିବେ ନାହିଁ। ଯଦିବା ଅନେକ ଚକ୍ରାନ୍ତ କରାଯାଉଛି, କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ କେନ୍ଦ୍ରର ବିଜେପି ସରକାର ଚକ୍ରାନ୍ତ କରୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ନବୀନ ସରକାର ଅଛି ସେ ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବି ବନ୍ଦ କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନବୀନଙ୍କର ରୋଡ ଶୋର। ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ଚିତ୍ର, ଯେଉଁଠି ଆଉ କିଛି ସମୟ ମଧ୍ୟରେ ନବୀନଙ୍କର ରୋଡ ଶୋ ପହଞ୍ଚିବ। ଏବଂ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଆଳିର ଚିତ୍ର ଦେଖାଉଥିଲୁ, କେଉଁଭଳି ଭାବେ ସାଧାରଣ ଜନତା ଅପେକ୍ଷା କରି ରହିଛନ୍ତି, କେତେବେଳେ ଆସିବେ ନବୀନ, ତାଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ସାଧାରଣ ଜନତା ଅପେକ୍ଷା କରି ରହିଛନ୍ତି। ଖରା ତରାକୁ ମଧ୍ୟ ଖାତିର ନାହିଁ। ବୃଦ୍ଧ ହୁଅନ୍ତୁ, ଯୁବାବର୍ଗ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି। ଆଳିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ନବୀନଙ୍କୁ ଦେଖିବା ପାଇଁ। ଚିତ୍ତରଞ୍ଜନ କର ଆଳିରେ ଅଛନ୍ତି ଲଗାତାର ଆମ ସହିତ ଏବଂ ଆମ ସହିତ ଆଲୋଚନା ଲଗାତାର ଜାରି ରଖିଛନ୍ତି। ଚିତ୍ତରଞ୍ଜନ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଯେଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଆପଣ ଆମକୁ ଲଗାତାର ଚିତ୍ର ମଧ୍ୟ ଦେଖାଉଛନ୍ତି, କେଉଁଭଳି ଭାବରେ ସବୁ ବର୍ଗର ଲୋକ ବର୍ତ୍ତମାନ ଏକାଠି ହୋଇଛନ୍ତି, ଯାହା ପ୍ରମାଣ କରୁଛି ଯେ ଆଳିରେ ପ୍ରକୃତରେ ବିଜେଡିର ଲୋକପ୍ରିୟତା କେତେ ବଢ଼ିଛି, ନବୀନଙ୍କର ଲୋକପ୍ରିୟତା କେତେ ରହିଛି। ଆଜି ହେଉଛି ନିର୍ବାଚନୀ ପ୍ରଚାରର ଶେଷ ଦିନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେ ହେଉଛି, ତାର ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ଶେଷ ଦିନରେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରାପଡ଼ାକୁ ଯାଇଛନ୍ତି ନବୀନ, ଯିଏ ବିଜେଡି ସୁପ୍ରିମୋ, ଯାହାକୁ କୁହାଯାଉଛି ବିଜେଡିର ଷ୍ଟାର ପ୍ରଚାରକ। ଅନ୍ତିମ ପର୍ଯ୍ୟାୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଯାହା କୁହାଯାଏ ଯେ ଅନ୍ତିମ ପର୍ଯ୍ୟାୟର ପ୍ରଚାର ବେଶ ଗୁରୁତ୍ୱ ରଖେ, କାରଣ ଏହା ହିଁ ଶେଷ ସୁଯୋଗ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ତ ନବୀନଙ୍କର ଏହି ଶେଷ ପର୍ଯ୍ୟାୟ ଭିଜିଟକୁ କେତେ ଦୂର ଏନକ୍ୟାଶ କରିପାରିବ ବିଜେଡି, ଏନେଇ ବିଜେଡି କର୍ମୀମାନେ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ହାଇଟେକ୍ ପ୍ରଚାରକୁ ଏବଂ ଶେଷ ଦିନ ଆଜି ସନ୍ଧ୍ୟା ସମୟରେ ପ୍ରଚାର ଶେଷ ହେଉଛି। ତ ନିଶ୍ଚିତ ଭାବରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ଏବଂ ଯେଉଁ ସେଇ ଅଞ୍ଚଳର ଯେଉଁ କର୍ମୀ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଆଳିର ଯେଉଁ ପ୍ରବେଶ ପଥ ରହିଛି ସେଠି ପହଞ୍ଚି ସାରିଲେଣି। ଇଏ ହେଉଛି ପାତ୍ରପୁର, ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଉଭୟ ପ୍ରାର୍ଥୀ, ଆପଣ ସିଧାସଳଖ ଦେଖିପାରୁଥିବେ, ପ୍ରତାପ ଦେବ ଏବଂ ଅନୁଭବ ମହାନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଗରେ ଯେଉଁ ଲୋକସଭା ପ୍ରାର୍ଥୀ ରହିଛନ୍ତି ଏବଂ ବିଧାୟକ ରହିଛନ୍ତି ପ୍ରାର୍ଥୀ ପ୍ରତାପ ଦେବ, ତାଙ୍କ ପାଇଁ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଆଗ ଗାଡ଼ିରେ ରହିଛନ୍ତି ଉଭୟ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ପ୍ରତାପ ଦେବ ଏବଂ ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏହି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବେ ପ୍ରଚାରର ଆଜି ଶେଷ ଦିନ ଥିବାରୁ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରୁଛନ୍ତି ଏବଂ ପ୍ରଚାରର ମଙ୍ଗ ନିଜେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ମଙ୍ଗ ଧରିଛନ୍ତି। ଉଭୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆଜି ଶେଷ ଦିନ, କମ୍ ସମୟ ଥିବାରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବୁଥରେ ଏହି ପ୍ରଚାରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନ ତମାମ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ ଏବଂ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଆଜି ସାମିଲ ହୋଇଛନ୍ତି। ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଆଜି ସେ ପ୍ରଚାର କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଏହି ବସ୍ରେ ହିଁ ପ୍ରଚାର କରୁଛନ୍ତି ଏବଂ ରୋଡ ଶୋରେ ସାମିଲ ହୋଇଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ପ୍ରଚାରରେ ଗୋଟିଏ ଛକରୁ ଅନ୍ୟ ଛକକୁ ବର୍ତ୍ତମାନ ଯାଉଛନ୍ତି। ଏ ଦୃଶ୍ୟ ହେଉଛି ଆଳି ନିର୍ବାଚନ ମଣ୍ଡଳୀର ଏବଂ ଯାହା ରହିଛି ଆଜି କାର୍ଯ୍ୟକ୍ରମ, ଏହାପରେ ଓଳାବର ଯିବେ, ସେଠାରେ ଏକ ପବ୍ଲିକ ମିଟିଂରେ ସାମିଲ ହେବେ। ଏଲିନା।
ନିହାତି ଭାବେ ଚିତ୍ତରଞ୍ଜନ, ଆମେ ସେ ଦୃଶ୍ୟ ଦେଖିପାରୁଛୁ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ଲଗାତାର ଯେଉଁ ଚିତ୍ର ଦେଖାଉଥିଲେ, ଆଳି ନିର୍ବାଚନ ମଣ୍ଡଳୀର ପାତ୍ରପୁରର ଚିତ୍ର, ଯେଉଁଠି ଅନେକ ସମୟ ଧରି ସାଧାରଣ ଲୋକମାନେ ଅପେକ୍ଷା କରିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ରୋଡ ଶୋ ସେଇ ବାଟ ଦେଇ ଅତିକ୍ରମ କରିବ ଏବଂ ସାଧାରଣ ଜନତା ଗୋଟିଏ ଝଲକ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ। ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଜେଡି ସୁପ୍ରିମୋଙ୍କର ମାରାଥନ ପ୍ରଚାର, ଯେଉଁ ହାଇଟେକ୍ ବସ୍ ମାଧ୍ୟମରେ ସେ ହାଇଟେକ୍ ପ୍ରଚାର କରୁଛନ୍ତି, ସେ ବସ୍ ବର୍ତ୍ତମାନ ଅତିକ୍ରମ କରିଛି ଏବଂ ବସ୍ ଭିତରୁ ହାତ ହଲେଇ ଅଭିବାଦନ ଜଣାଇଥିଲେ ବିଜେଡି ସୁପ୍ରିମୋ ନବୀନ ଏବଂ ସାଧାରଣ ଜନତାଙ୍କ ଗହଣରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଏକା ସ୍ୱରରେ ବେଶ ଉତ୍ସାହିତ ହୋଇଯାଇଥିଲେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ନିଜେ ସାଧାରଣ ଜନତାଙ୍କ ଗହଣକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଏବଂ ତାଙ୍କ ଆଗରେ ମଧ୍ୟ ବିରାଟ ରାଲି ଯାଉଥିଲା। ପ୍ରଥମେ ଯିଏ ଲୋକସଭା ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେଡିର ଅନୁଭବ ମହାନ୍ତି ଏବଂ ଯିଏ ଆଳିର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ, ସେମାନେ ଆଗ ଗାଡ଼ିରେ ଯାଇଥିଲେ ଏବଂ ପଛକୁ ପଛ ଆହୁରି ଅନେକ ଗାଡ଼ି ଏବଂ ଶେଷରେ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କର ସେ ହାଇଟେକ୍ ବସ୍, ଯାହା ମାଧ୍ୟମରେ ହାଇଟେକ୍ ପ୍ରଚାର କରୁଛନ୍ତି ନବୀନ। ତେବେ ଆଜି କେନ୍ଦ୍ରାପଡ଼ା ପାଇଁ ମାରାଥନ ପ୍ରଚାର କରୁଛନ୍ତି ନବୀନ। ବର୍ତ୍ତମାନ ସବୁ ଦଳର ଫୋକସ୍ ରହିଛି କେନ୍ଦ୍ରାପଡ଼ା ଉପରେ ଏବଂ ଚତୁର୍ଥ ପର୍ଯ୍ୟାୟରେ ରହିଛି କେନ୍ଦ୍ରାପଡ଼ାରେ ନିର୍ବାଚନ। ପ୍ରଚାର ପାଇଁ ଆଉ ମାତ୍ର ହାତରେ କେଇ ଘଣ୍ଟାର ସମୟ, ତେଣୁ ସବୁ ଦଳ ନିଜର ସବୁ ବଳ ଲଗାଇ ପ୍ରଚାର ଅଭିଯାନ ଜୋରସୋରରେ ଚଳାଇଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି କେନ୍ଦ୍ରାପଡ଼ାରେ। ସବୁ ଦଳର ହେଭି ୱେଟ୍ ମାନେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ ସବୁଠୁ ଆଗରେ ରହିଛି ବିଜେଡି। ବିଜେଡିର ସୁପ୍ରିମୋ, ବିଜେଡିର ଷ୍ଟାର ପ୍ରଚାରକ ନବୀନ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି। ଲଗାତାର 2 ଦିନ ଧରି କେନ୍ଦ୍ରାପଡ଼ାରେ ମାରାଥନ ପ୍ରଚାର କରୁଛନ୍ତି, ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର କରୁଛନ୍ତି। ଏବଂ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ତଳେ, ଆଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ, ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରିବେ ନବୀନ। ନବୀନଙ୍କର ମାରାଥନ ରୋଡ ଶୋ ଚାଲିଛି ଏବଂ ଯାହା ଆମର ରିପୋର୍ଟର ଆମକୁ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ସେ ଓଳାବରରେ ପହଞ୍ଚିବେ, ସେଠାରେ ନିର୍ବାଚନୀ ସଭାରେ ଯୋଗଦେବେ।